Hello friends, welcome to Odia Fitness. Odia ଫିଟନେସ୍ରେ ମୁଁ ଆପଣମାନଙ୍କୁ welcome କରୁଛି ଗୋଟେ ଜବରଦସ୍ତ ଭିଡ଼ିଓ ନେଇକି। ତେବେ ଆପଣମାନଙ୍କର ଯଦି ଚୁଟି ଝଡ଼ିବା ଭଳି କିଛି ସମସ୍ୟା ଅଛି, ତେବେ ଏହି ଗୋଟିଏ ଜିନିଷ ଆପଣ ଆପ୍ଲାଏ କରନ୍ତୁ, 100% ଆପଣଙ୍କ ଚୁଟି ଝଡ଼ିବା ସମସ୍ୟା ସବୁଦିନ ପାଇଁ ଏଥିରୁ ଆପଣ ମୁକ୍ତି ପାଇପାରିବେ। ଆପଣଙ୍କ ଚୁଟି ଝଡ଼ିବା ସମସ୍ୟା କେବେ ହେଲେ ରହିବ ନାହିଁ। ଫ୍ରେଣ୍ଡସ୍, ନିଶ୍ଚିନ୍ତ ଆପଣ ଏହି ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ହେଲ୍ଥ ରିଲେଟେଡ୍, ଫିଟନେସ୍ ରିଲେଟେଡ୍ ଆଉ ବ୍ୟୁଟି ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସିବୁ, ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଆଉ ସବୁ ଭିଡ଼ିଓ ଦେଖିବାର ମଜା ନେଇପାରିବେ ଆଉ ବହୁତ କିଛି ଜିନିଷ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ନିଶ୍ଚିନ୍ତ ଜାଣିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। ଆଜିର ଦୁନିଆରେ ସମସ୍ତଙ୍କର, ଗୋଟେ ପୁଅ ହେଉ କିମ୍ବା ଝିଅ ହେଉ, ସମସ୍ତଙ୍କର ଗୋଟିଏ ସମସ୍ୟା ରହୁଛି ଚୁଟି ଝଡ଼ିବା ସମସ୍ୟା ଏବଂ ଚୁଟି ପାଚିବା ସମସ୍ୟା। ଫ୍ରେଣ୍ଡସ୍, ଛୋଟ ପିଲାଙ୍କର ବି ବହୁତ ଚୁଟି ଝଡ଼ିବା ସମସ୍ୟା ଦେଖାଦେଉଛି, କାରଣ ଆଜିକାଲିର ଯେଉଁ ଆମର ଖାଦ୍ୟପେୟ ଏବଂ ଆମର ଯେଉଁ ବାହାରର ପ୍ରଦୂଷଣ କାରଣରୁ ଆମର ଚୁଟି ବେଶୀ ଝଡ଼ିବା ଆରମ୍ଭ ହେଉଛି। ସେଥିପାଇଁ ଆପଣ ଚୁଟିକୁ ନିୟମିତ ସାମ୍ପୋ, ନିୟମିତ ନୁହଁ, ଆପଣ ସପ୍ତାହକୁ ନିଶ୍ଚିନ୍ତ ଥରେ ସାମ୍ପୋ କରନ୍ତୁ, ଭଲସେ ଚୁଟିକୁ ସଫା ରଖନ୍ତୁ, ତେଲ ଲଗାନ୍ତୁ। ଏବଂ ଆମେ ଆଜି ନେଇ ଆସୁଛୁ ଯେଉଁ ଗୋଟେ ଉପଚାର, ଘରୋଇ ଉପଚାର, ନିହାତି ତାକୁ ସପ୍ତାହକୁ ଥରେ ଆପଣ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କ ଚୁଟି ଝଡ଼ିବା ସମସ୍ୟା କେବେ ହେଲେ ରହିବ ନାହିଁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ସେଥିପାଇଁ ଆପଣଙ୍କୁ ଦରକାର ଆଲମଣ୍ଡ ବା ପିସ୍ତା ବାଦାମ। ତେବେ ଫ୍ରେଣ୍ଡସ୍, ବାଦାମ ଏଠି ଆପଣଙ୍କୁ ଦରକାର। ଆପଣଙ୍କ ଏଠାରେ ଚାରୋଟି ବାଦାମର ଆବଶ୍ୟକତା ରହିଛି। ଆପଣଙ୍କୁ ମାର୍କେଟରେ ବାଦାମଟି ବହୁତ ସହଜରେ ମିଳିଯିବ, ସେଥିପାଇଁ ଆପଣଙ୍କୁ ବେଶୀ କିଛି କଷ୍ଟ କରିବା ଦରକାର ନାହିଁ। ନିହାତି ଏହି ବାଦାମର ଆମକୁ ଚାରୋଟି ବାଦାମର ଆବଶ୍ୟକତା ଏଠାରେ ରହିଛି। ତାପରେ ଆପଣଙ୍କୁ ଦରକାର ଘିଅ। ତେବେ ଦେଶୀ ଘିଅର ଏଠାରେ ଆବଶ୍ୟକତା ରହିଛି। ତେବେ ଚାଲନ୍ତୁ ପ୍ରଥମେ ଆମେ ବନେଇବା ଏହି ପ୍ରଣାଳୀଟି ବା ଏହି ପ୍ରୋସେସଟି, କିପରି ଆପଣ ଏହାକୁ ୟୁଜ୍ କରିବେ। ସେଥିପାଇଁ ପ୍ରଥମେ ଆପଣ ଆପଣଙ୍କ ଗ୍ୟାସକୁ ଅନ୍ କରନ୍ତୁ। ତା ଦେହରେ ଆମେ ଗୋଟେ ଛୋଟ ପାତ୍ର ବା ଛୋଟ ଗୋଟେ କଡ଼େଇ ହଉ, ପ୍ୟାନ୍ ହଉ, ଯାହା ବି ଆପଣ ବସେଇ ପାରିବେ ତା ଦେହରେ। ତାପରେ ଆମେ ଏଠାରେ ଦେବା କିଛି ଦେଶୀ ଘିଅ। ଫ୍ରେଣ୍ଡସ୍, ଆପଣ ଜାଣିଥିବେ ବର୍ତ୍ତମାନ ଶୀତ ଦିନ, ତେଣୁକରି ଘିଅଟି ବସି ଯାଇଥିଲା ଯେହେତୁ, ତେଣୁକରି ମୁଁ ତାକୁ ତରଳେଇ ନେଇଛି। ବର୍ତ୍ତମାନ ଏଠାରେ ଆମେ ନେବା ଦେଶୀ ଘିଅ। ଫ୍ରେଣ୍ଡସ୍, ଘିଅରେ ଆପଣମାନେ ଜାଣିଥିବେ ଓମେଗା 3 ଥାଏ, ଯାହାକି ଆପଣଙ୍କ ଚୁଟିକୁ ଝଡ଼ିବାରୁ ବଞ୍ଚେଇବ ଏବଂ ଆପଣଙ୍କ ଚୁଟି ବହୁତ ଜଲ୍ଦି ଗ୍ରୋଥ୍ ହେବା ସହିତ ଆପଣଙ୍କ ଚୁଟି ପାଚିବା ସମସ୍ୟାରୁ ବି ଆପଣଙ୍କୁ ମୁକ୍ତି ଦେଇପାରିବ। ତାପରେ ରହିଛି ବାଦାମ, ପିସ୍ତା ବାଦାମ ବା ଆଲମଣ୍ଡ। ଏଥିରେ ରହିଛି ଭିଟାମିନ୍ ସି, କ୍ୟାଲସିୟମ, ଏଥିରେ ବହୁତ ସାରା ଏପରି କିଛି ଗୁଣ ମଧ୍ୟ ରହିଛି, ଯାହାକି ଆପଣଙ୍କ ଚୁଟି ଝଡ଼ିବା ସମସ୍ୟାରୁ ଆପଣଙ୍କୁ ସବୁଦିନ ପାଇଁ ମୁକ୍ତି ଦେଇପାରିବ। ତେବେ ଆମେ ଏଇ ଯେଉଁ ପିସ୍ତା ବାଦାମ ଅଛି, ଏହାକୁ ଛୋଟ ଛୋଟ କରି ଖଣ୍ଡ କରି କାଟି ନେବା। ଏହିପରି କରି ଦୁଇ ଦୁଇ ଖଣ୍ଡ କରି ଆମେ ଏହାକୁ ଭଲସେ କାଟିଦେବା। ଚାରୋଟି ବାଦାମର ଏଠାରେ ଆବଶ୍ୟକତା ରହିଛି। ତାପରେ ଆମେ ଏଇ ଯେଉଁ ଘିଅଟି ଆମେ ପ୍ୟାନରେ ବସେଇଛେ, ତା ଦେହରେ ଆମେ ଏହାକୁ ପକେଇଦେବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ କି ଘିଅ, ଆମେ ସବୁବେଳେ ଭିଡ଼ିଓ ନେଇ ଆସୁ ଆପଣମାନଙ୍କ ପାଇଁ ତେଲ, ସୋରିଷ ତେଲ ହଉ, ନଡ଼ିଆ ତେଲ ହଉ, ଆପଣଙ୍କ ଚୁଟିରେ ଲଗାଇବା ପାଇଁ। କେବେ ଘିଅର ଭିଡ଼ିଓ ଆମେ କରିନୁ କି ଆପଣମାନେ ବି ଜାଣିନଥିବେ ଘିଅଟି ଆପଣଙ୍କ ଚୁଟିରେ ଲଗାଇବା ଦ୍ୱାରା ଆପଣଙ୍କୁ କେତେ ଲାଭ ମିଳିଥାଏ। ନିହାତି ଭାବରେ ଆପଣ ଏହାକୁ ଟ୍ରାଏ କରନ୍ତୁ। ଘିଅକୁ ଏହିପରି ଭାବରେ ଗରମ କରି ତା ଦେହରେ ପିସ୍ତା ବାଦାମଟିକୁ ଏହିପରି ଭାଜି ଦିଅନ୍ତୁ। ତାପରେ ଏଇ ଯେଉଁ ପିସ୍ତା ବାଦାମକୁ ଆପଣ ଗୁଣ୍ଡ କରିକି ମଧ୍ୟ ପକାଇ ପାରିବେ, ନୋ ପ୍ରୋବ୍ଲେମ୍, କିନ୍ତୁ ମୁଁ ଏଠାରେ କାଟିକି ପକେଇଛି। ଏହାକୁ ଆପଣ ଏବେ ବର୍ତ୍ତମାନ ଆମର ଗ୍ୟାସଟି ଅଫ୍ କରିଦେବା। ଯେତିକି ମାତ୍ରାରେ ପିସ୍ତା ବାଦାମଟି ଭାଜି ହେବା କଥା ହେଇଯାଇଛି। ତାପରେ ଆପଣ ଦେଖିପାରୁଥିବେ ରେଡ୍ ରେଡ୍ କଲର୍ର ଟାଇପ୍ର ବାଦାମୀ କଲର୍ ହେଇଯାଇଛି। ତାପରେ ପିସ୍ତା ବାଦାମ ଟିକେ ଆପଣ ସାଇଡ଼୍ କରିକି ଏଇ ଯେଉଁ ଘିଅଟି ଆପଣଙ୍କର ଅଛି, ଏହା ଥଣ୍ଡା ହେବା ପରେ ଆପଣ ଆପଣଙ୍କ ଚୁଟିରେ ଲଗେଇ ନିଅନ୍ତୁ। ଏହାକୁ ଆପଣ ଘଣ୍ଟାଏ ଆପଣଙ୍କ ଚୁଟିରେ ସେହିପରି ରହିବାକୁ ଦିଅନ୍ତୁ। ତାପରେ ଆପଣ ଆପଣଙ୍କ ଚୁଟିକୁ ସାମ୍ପୋ କରିନିଅନ୍ତୁ। ଯେଉଁ ବି ଆପଣ ସାମ୍ପୋ ୟୁଜ୍ କରୁଛନ୍ତି, ସେହି ସାମ୍ପୋରେ ଆପଣ ଆପଣଙ୍କ ଚୁଟିକୁ ଧୋଇ ନିଅନ୍ତୁ ବା ସଫା କରିନିଅନ୍ତୁ।
ଫ୍ରେଣ୍ଡସ୍, ନିହାତି ଭାବରେ ଆକୁ ଟ୍ରାଏ କରନ୍ତୁ। ମୁଁ ମଧ୍ୟ ଏହାକୁ ଟ୍ରାଏ କରିଛି ଆଉ ବହୁତ ଲାଭ ମିଳିଛି। ତେଣୁକରି ନିହାତି ଆପଣ ମଧ୍ୟ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ଏହି ପ୍ରୋସେସଟି ଆପଣଙ୍କୁ କେତେ ସାହାଯ୍ୟ କରୁଛି ଆପଣଙ୍କ ଚୁଟି ଝଡ଼ିବା ଆଉ ପାଚିବା ସମସ୍ୟାରୁ। ଫ୍ରେଣ୍ଡସ୍, ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ ଆମେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ। ତାହାକୁ ଆପଣ କିପରି ୟୁଜ୍ କରିବେ, କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି। ତେବେ ଯଦି ଆପଣ ଏମିତି ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନଟିକୁ ବଜେଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ହେଲ୍ଥ ରିଲେଟେଡ୍, ବ୍ୟୁଟି ଟିପ୍ସ ଆଉ ଫିଟନେସ୍ ରିଲେଟେଡ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ, ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଆଉ ସବୁ ଭିଡ଼ିଓ ଦେଖିବାର ମଜା ନେଇପାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପ୍ରଚୁରରୁ ପ୍ରଚୁର ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ନିଶ୍ଚିନ୍ତ ଆପଣଙ୍କର ମୂଲ୍ୟବାନ ମତାମତକୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଯାହା ବି ଆପଣଙ୍କର କୋଶ୍ଚିନ୍ସ ଅଛି, ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.
Havana.